रुको जरा, सबर करो।
ପହଞ୍ଚିଗଲି। ଓହୋଟା ଟିକେ ଜୋରରେ କହିବାକୁ ପଡ଼ୁଛି, କାହିଁକିନା ଆପଣମାନେ ଭିଡ଼ିଓଟା ଭଲସେ ଦେଖିଥିବେ। ଅଲଗା ଅଲଗା ପ୍ରକାର ଆନିମଲ୍ସ, ଅଲଗା ଅଲଗା ଭିଡ଼ିଓସ୍, ଅଲଗା ଅଲଗା ସବୁ ମୁଁ ଆପଣମାନଙ୍କୁ ଦେଖେଇ। ତ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲାଣି। ରୁଦ୍ରବାବୁ ପାପାର ହାତ ଧରିକି ଚାଲିଗଲେଣି। ତ ତାଙ୍କର ଟିକେ ଦେହଟା ଭଲ ନାହିଁ, ମୁହଁଟା ଶୁଖେଇକି ଅଛନ୍ତି। କ'ଣ କରିବା, ମୁହଁଟା ଶୁଖେଇଲେ କ'ଣ ହେବ? ମମିତାଟା ଟିକେ ଭିଡ଼ିଓଟା ବନେଇବ ନା ଆଉ ଆପଣମାନଙ୍କୁ ଦେଖେଇବ ନା ଆଉ। ତ ଏଇଠି ମୁଁ ଟିକେ ଗାଳି ଶୁଣୁଛି, ତୁ ସେପଟକୁ କ'ଣ ବି ଯାଉଛୁ, ବେଗି ବେଗି ଚାଲୁନି। ତ ମୁଁ କହୁଛି, ମୁଁ ଏପଟୁ ଆସୁଛି ନା, ତ ଏମିତି କରିବାକୁ ପଡ଼ୁଛି ନା ସାଙ୍ଗମାନେ। ତ ଏଇଠି ଦେଖନ୍ତୁ, ରୁଦ୍ରବାବୁ ତ ଚାଲିଗଲେ। ରୁଦ୍ବି ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ। ବହୁତ ବହୁତ ବଢ଼ିଆ ବଢ଼ିଆ ଫଟୋସ୍ ମୁଁ କ୍ଲିକ୍ କରିଛି ସାଙ୍ଗମାନେ। ଏଇଟା ବୋଧେ ପାର୍କ ଅଛି। ରୁଦ୍ବି ମ୍ୟାଡ଼ାମ୍ ସେଇଟା ବି ଆଗକୁ ପଳେଇଛନ୍ତି।
ହଁ ସାଙ୍ଗମାନେ, ମୁଁ ଆଗକୁ ପଳେଇଥିଲି। ବର୍ଷା ହେଉଛି।
ଏଇଟା ବାୟାନଟା କିଲୋ ବର୍ଷା ହେଉଛି କହୁଛି। ମୁଁ ଆଗକୁ ଆପଣମାନଙ୍କୁ କହୁଥିଲି କି ସିଏ ଯାଇଥିଲା ଆଗକୁ ପାର୍କରେ ବୁଲିବାକୁ। ରୁଦ୍ରବାବୁ ଏବେ ବଡ଼ ଭାଇଙ୍କର କାଖରେ ପଳେଇଲେ। ରୁଦ୍ବି ମ୍ୟାଡ଼ାମଟା କୁଆଡ଼େ ପଳେଇଲେ? କାହିଁକି ଗୋଟେ ହଜିବେନି ତ, କେଉଁ ଆନିମଲ୍ ପାଖକୁ ପଳେଇଲାନି ତ ଫଟୋ ଉଠେଇବା। ମୋ ସୋନାଟା କେତେ କ୍ୟୁଟ୍ ଦେଖାଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭାଲୁ ଦେଖୁଛି। ଭାଲୁଟାକୁ ବୋଧେ ଇଚିଂ ହେଉଛି, ସେଟା ବି ଘଷି ହେଉଛି। ଏଇଠି ଗୋଟେ ଲୟନ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡିଅର୍ ଅଛି, ଉପରେ ମଙ୍କି ବି ଅଛି। ଟିକେ ସାଇଡ଼୍ରେ ଆୱାଜ ଆସୁଛି, ଆପଣମାନେ ଟିକେ ଇଗ୍ନୋର କରି, କାହିଁକିନା ଆମ ଘରେ ଏବେ ବହୁତ ସାରା ଗହଳି ହେଇଛି, ତ ଆୱାଜ ଆସିବ ହିଁ। ଗହଳି ହେଲେ ତ ଭଲ ଲାଗୁଛି ସାଙ୍ଗମାନେ, କିଏ ନଥିଲେ ମଜା ଲାଗୁନି। ତ କେମିତି ଲାଗୁଛି ଆପଣମାନଙ୍କୁ ଏ ଭିଡ଼ିଓଟା, ଜରୁର ମୋତେ କମେଣ୍ଟ କରିକି କହିବେ। ମୁଁ ଟିକେ ବେଗି ବେଗି କହିଦେଉଛି, କାହିଁକିନା 3 ମିନିଟ୍ସରେ ଆଉ କେତେ ଆପଣମାନଙ୍କୁ ସବୁ ଜିନିଷ ବତେଇ ହେବ, କିଛି ବତେଇ ହେବ। ସେ ମାଙ୍କଡ଼ଟା କ'ଣ ତାହେଲେ ଆସିଲାଣି, ମୋ ପାଖକୁ ପଳେଇ ଆସିବନ୍ତା, କାହିଁ ମୋ ଉପରେ କୁଦିଯିବନ୍ତା। ମୁଁ ବହୁତ ଜ୍ୟାଦା ଡରୁଛି ମାଙ୍କଡ଼ ମାନେ ମୋତେ ରାମ୍ପିକି ପଳେଇଗଲେ ମୋର ସୁନ୍ଦର ମୁହଁଟା ଖରାପ ହେଇଯିବ ହେଲେ କେମିତି ହେବ? ମୋ ପିଲାମାନେ ମୋତେ ଚିହ୍ନି ପାରିବେନି। ମୁଁ ବହୁତ ଟେନସନ୍ ଅଛି। ଦେଖୁନାହାନ୍ତି କେତେ ସୁନ୍ଦର ଡିଅର୍ ବସିଛନ୍ତି, ବସୁନାହାନ୍ତି। ଏମିତି ରହ ଟିକେ, ମୋତେ କହିବାକୁ ଦେ। ଏମିତି ବସୁନାହାନ୍ତି ମାଙ୍କଡ଼ ଯାହା ଟିକେ ଚୁପଚାପ ପଳେଇ ଆସିଥିଲା ମୋ ପାଖକୁ, ମୋତେ ଇଁ କରିଥିଲା ପରେ ମୁଁ ପଳେଇ ଆଇଲି ଧାଇଁକି। ଏଇଟା ଦେଖନ୍ତୁ, କେଉଁଠି ହରିଣ ଭଳିଆ ଛୋଟ ପିଲାଟେ ଦେଖାଯାଉଛି। ଓହୋ, କ'ଣ ଆ ନାଁଟା ମୋତେ କହି। ଏଇଠି ଆମେ ପହଞ୍ଚି ଯାଇଛୁ। କେତେ ବଡ଼ ଡାଇନୋସରଟା ସାଙ୍ଗମାନେ। ଆପଣମାନେ ମୋତେ ଫାଲତୁ ଭାବିବେନି, ମୁଁ ଟିକେ ଏମିତି ହସେଇବାକୁ ଆପଣମାନଙ୍କୁ ଏମିତି କଥା ଯାକ କହୁଛି। ସେମିତିରେ ମୁଁ ବହୁତ ବଢ଼ିଆଟା, ବହୁତ କୋମଲି କଥା ହେଉଛି। ହଁ, ଟିକେ ଚିଲେଇ ଦେଉଛି କେବେ, ସେଇଟା ମୁଁ ସୋନା କହୁଛନ୍ତି ଅଲଗା କଥା। ଏଇଠି ରୁଦ୍ରବାବୁ ପଳେଇ ଆସିଛନ୍ତି ଦାଦିର କାଖରେ। ତ ଦେଖୁଛନ୍ତି କେତେ ଖୁସି ହେଉଛନ୍ତି। ସେଇଠି ଥିଲା ଗୋଟେ ବଡ଼ କ୍ୟାମେଲନ୍ଟେ। ତ ଏବେ ରୁଦ୍ବି ମ୍ୟାଡ଼ାମ୍ ଆସିବେ, ମୁଁ ଆପଣମାନଙ୍କୁ ଦେଖିବି। ବାସ୍ ଟିକେ ଟାଇମ୍ ପାଇଁ ଆସିବେ କି ପଳେଇଲାଣି ଆସିକି, ମୁଁ ତ ଜାଣିପାରୁନି, କାହିଁକିନା ମୁଁ ମମିଟା ନା କିଛି ଜାଣିପାରୁନି। ତ ଏଇଠି ବହୁତ ସାରା ସ୍ନେକ୍ ଥିଲେ। ଆପଣମାନେ ଆସି ନା ଏଇଟା ସ୍ନେକ୍ ନା, ଏଇଟା କ୍ୟାମେଲନ୍ଟା, ଗିରଗିଟ, ବଡ଼ ବାଲା ଗିରଗିଟଟା ସାଙ୍ଗମାନେ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଏନ୍ଜୟ କରୁଛନ୍ତି କି ନା ଏଇ ଭିଡ଼ିଓଟା, ମୋତେ ଜରୁର କହିବେ ସାଙ୍ଗମାନେ। ଆମେ ବହୁତ ସାରା ଜାଗା ବୁଲିଛୁ। ତ ଏଇଠି ରୁଦ୍ବି ମ୍ୟାଡ଼ାମ୍ ପଳେଇ ଆସିଛନ୍ତି, ଦେଖାଉଛନ୍ତି, ମାମା ଦେଖ, ଏଇଠି ଗୋଟେ ସ୍ନେକ୍ଟେ ଅଛି। ରୁଦ୍ବି ମ୍ୟାଡ଼ାମ୍ ଅଲରେଡ଼ି ବୁଲିକି ପଳେଇ ସାରିଲେଣି, କାହିଁକିନା ଆମେ ଟିକେ ରହିଯାଇଥିଲୁ, ଆମର ଜଣେ ହଜି ଯାଇଥିଲେ, ତ ତାଙ୍କ ପାଇଁ। ଏଇଠି ଦେଖନ୍ତୁ, ଅଲଗା ଅଲଗା ପ୍ରକାର ଅଲଗା ଅଲଗା ସାଇଡ଼୍ରେ ସାଇଜ୍ରେ କ୍ରୋକୋଡାଇଲ୍ ଶୋଇଥିଲେ। ଏବେ ଆମର ରୁଦ୍ର ଦାଦା ଦାଦି ଆସିଥିଲେ, ମାନେ ମାମା ଆସିଥିଲେ, ତାଙ୍କେ ଯାଉଛନ୍ତି। Bye, take care.